ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ପାଳିତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ ଏବଂ ଏହା ଭାରତର ପୂର୍ବ ରାଜ୍ୟରେ ମେଷା ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ଜଣାଶୁଣା। ଓଡ଼ିଶା ସରକାର କ୍ୟାଲେଣ୍ଡର ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି 2022 ତାରିଖ ଏପ୍ରିଲ 14 ଅଟେ। ଏହି ଦିନଟି ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ହନୁମାନଙ୍କ ଜନ୍ମଦିନ କେବଳ ଓଡ଼ିଶାରେ। ପାରମ୍ପରିକ ଓଡ଼ିଶା ସୋଲାର କ୍ୟାଲେଣ୍ଡରରେ ଏହି ଦିନ ନୂଆବର୍ଷ ଆରମ୍ଭ ଅଟେ। ଏହି ସମୟରୁ ଗ୍ରୀଷ୍ମ ଋତୁ ମଧ୍ୟ ଆରମ୍ଭ ହୁଏ। ତେବେ ଏହା ଯାଜପୁର ଜିଲ୍ଲାର ମିର୍ଜାପୁରର ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପାଳିତ ହୋଇଥାଏ। ତେବେ ଦୀର୍ଘ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା। ତେବେ ଚଳିତ ବର୍ଷ କରୋନାରେ ପ୍ରକୋପ କମିଥିବାରୁ ପୁଣି ରୀତିନୀତି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା। ତେବେ ଆଉ ନାହିଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବିଡ଼ମ୍ବନା। ତେବେ ଏହି ପୂଜାରେ ମହାତ୍ମା ଅନେକ ରହିଛି ବୋଲି କହିଛନ୍ତି ଗ୍ରାମବାସୀମାନେ।
ସଂକ୍ରାନ୍ତିରେ ପୂଜା ପାଉଛନ୍ତି। ଏଠି ଦେଖାଯାଉଛି ବହୁ ଭକ୍ତ ଆସିକି ପ୍ରସାଦ ପାଉଛନ୍ତି ଏବଂ ଏ ଦେବୀଙ୍କର ମହିମା କ'ଣ, ସେ ବିଷୟ ଟିକେ କହିବେ କି?
ଆଜ୍ଞା, ଆମ ବାପ ଗୋସା ଅମଳରୁ ଇଏ ପଶ୍ଚିମମୁଖା ଦେବୀ। ତାଙ୍କ ନାଁ ହେଲା ବୁଢ଼ୀ ଜାଗୁଳେଇ। ତାଙ୍କର ଆଗେ ବହୁତ କାଳିସି ଫାଳିସି ଲାଗୁଥିଲା ବହୁତ, ମାନେ ଯଦି ବନ୍ୟା ହେଲା କି ହଇଜା ହେଲା, ସେମାନେ କହିଦେଉଥିଲେ ଯେ ଗୋଟେ ବିପଦ ଅଛି, ତୁମେ ସତର୍କ ହେଇଯା। ଆଉ ତୁମେ ନଈ ପାଣି ହେଇଛି, ବନ୍ଧ ଗଡ଼ା ବୁଡ଼ି ହେଇଛି, କହିବେ ଯେ ଏ ବ୍ୟସ୍ତ ହୁଅନା, ଏଇ ସୁଆର ଘାଇ ଭାଙ୍ଗିଲା, ଅମୁକି ଘାଇ ଭାଙ୍ଗିଲା। ସାଙ୍ଗେ ସାଙ୍ଗେ ଦେଖିଲା ଘାଇ ଭାଙ୍ଗି ଯାଇଥିବ, ସେ ତାରେ ନଈ ପାଣି ପଳେଇବ। ତାପରେ କିଛି ଦିନ ପରେ ଏ ଆମ ଗାଁରେ ମଲପଡ଼ାରେ ତାଙ୍କ ଘର ଜଣେ ଜିଦି ମାରିକି ମାଆଙ୍କୁ ଟିକେ ଅନ୍ୟ ଜାଗାକୁ ଉଠେଇ ନେଇ ପଳେଇଲା ଜିଦି ମାରିକିନି। ସେଇଦିନ ଦେବୀ ଦେହ ଛଡ଼ା ହେଇଥିଲେ। ତାପରେ 10-20 ବର୍ଷ ପରେ ଫେର ମା ଆବିର୍ଭୂତ ହେଲେ।
ଗ୍ରାମବାସୀ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି କେମିତି ମାଆଙ୍କର କେଉଁଠି କ'ଣ ଅଛି। ଧୀରେ ଧୀରେ ମାଆଙ୍କର ଅନୁଷ୍ଠାନ ବଢ଼ି ଚାଲିଛି ଏବଂ ମାଆଙ୍କର ବହୁତ ମନ୍ଦିର ଟିକେ ହେବ ବୋଲି ବି ସମସ୍ତ ଗ୍ରାମବାସୀ ଲାଗିଛନ୍ତି। ଆଉ ମୋର ବିଶ୍ୱାସ, ମାଆଙ୍କର କୃପାରୁ ଦିନେ ନା ଦିନେ ବଡ଼ ମନ୍ଦିର ହୋଇ ଏ ଚାରିଖଣ୍ଡ ଗ୍ରାମକୁ ତାଙ୍କ ଘଣ୍ଟ ଘୋଡ଼େଇକି ରଖିବେ।
ମାଙ୍କର ମହିମା ବହୁତ ଅଛି।
କ'ଣ କୁହ?
କ'ଣ ତମେ ମାନସିକ କରିବ, ତମେ କ'ଣ କହିବ, ତମ ପୁଅ କଥା, ଝିଅ କଥା, ତମ ଘର କଥା, ସେ ଠାକୁର ପୂରଣ କରିବେ। ଆଉ ଯାହା ଅସୁବିଧା ଥିବ ତମର, ସେ ସୁବିଧା କରିବେ ଆଉ।
ମା କରନ୍ତି?
ହଁ, କରନ୍ତିନି ଆଉ? ଲୋକ ଏଠିକି ଆଉଛନ୍ତି, ଏତେ ସବୁ ହେଲାଣି। କିଛି ନଥିଲା ଏଠି, ଏଇ ଗଛଟି ଥିଲା, ଆଉ କିଛି ନଥିଲା। ଏସବୁ ହେଲାଣି ନା,